ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 8ର ଇଂଲିଶ ଦି ଲିଟିଲ୍ ମାଷ୍ଟରର ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଯେଉଁ ଥିଲା, ସେଇ କ୍ୱେଶ୍ଚନ୍ର ପ୍ରଥମ ପାର୍ଟର ଭିଡ଼ିଓ ଆମେ ବନେଇଛୁ। ଏବେ ଦ୍ୱିତୀୟ ପାର୍ଟରେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନେ ପ୍ରଶ୍ନ ର ଉତ୍ତର ଦେଖିନାହାନ୍ତି ପ୍ରଥମ ଭିଡ଼ିଓର, ତେବେ ପ୍ରଥମ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଆସନ୍ତୁ, ରେଷ୍ଟ ପାର୍ଟ ବା ସେକେଣ୍ଡ ପାର୍ଟର କିଛି ପ୍ରଶ୍ନର ଉତ୍ତର ଆମେ ଜାଣିବା। ଏଠାରେ ଅଛି, "Look at the underlined words in the following sentences taken from the text." ଟେକ୍ସଟରୁ କିଛି ସେଣ୍ଟେନ୍ସ ନିଆହେଇଛି, ସେ ଟେକ୍ସଟର ସେଣ୍ଟେନ୍ସ ଗୁଡ଼ାକୁ ଆମେ ଦେଖିବା। ଏଠି ଫାର୍ଷ୍ଟ ଅଛି, "Every evening children sit around." Around ତଳେ ଗାର ଦିଆହେଇଛି, ଅଣ୍ଡରଲାଇନ୍ କରାହେଇଛି, "Budhu Haram to listen to his stories." Around ତଳେ ଅଣ୍ଡରଲାଇନ୍ କରାହେଇଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ବା ସେକେଣ୍ଡ ବାକ୍ୟଟି ଅଛି, "There is no one in the village who can tell stories like Budhu Haram." Like ତଳେ ଅଣ୍ଡରଲାଇନ୍ କରାହେଇଛି। "He is very good at." At ତଳେ ଅଣ୍ଡରଲାଇନ୍ କରାହେଇଛି। ଏଇଗୁଡ଼ାକ around, like, at, of, in, on, ଆହୁରି ବି ଅନେକ ଅଛି। ସେଗୁଡ଼ାକୁ ଆମେ କ'ଣ କହିବା? Preposition. They are called preposition. ଏଗୁଡ଼ାକ ପ୍ରିପୋଜିସନ୍ କୁହାଯାଏ। ପ୍ରିପୋଜିସନ୍ ମାନେ ପୂର୍ବରୁ ଏଗୁଡ଼ାକ ବସିଛି। They show place, position, time. ଏଗୁଡ଼ାକ କ'ଣ ସୂଚାନ୍ତି ନା, ଏଇ ୱାର୍ଡ଼ ଗୁଡ଼ାକ ପ୍ଲେସ୍କୁ ସୂଚାନ୍ତି, ପୋଜିସନ୍ ଅବସ୍ଥିତିକୁ ସୂଚାନ୍ତି, ସ୍ଥିତିକୁ ସୂଚାନ୍ତି, ଟାଇମ୍ ସମୟକୁ ସୂଚାନ୍ତି। In the first sentence, around connects two words, sit and Budhu Haram. Here, sit around Budhu Haram means sit in a position. ଏଠି ପୋଜିସନକୁ ଗୋଟେ ବୁଝେଇଲା ସିଟ୍ ଆରାଉଣ୍ଡ। ଆରାଉଣ୍ଡଟା ହେଉଛି ଗୋଟେ ପୋଜିସନକୁ ବୁଝେଇଲା, ଆରାଉଣ୍ଡ ଯେଉଁ ପ୍ରିପୋଜିସନ୍ ଅଛି, surrounding Budhu Haram. In the second sentence, in the village, in speaks inside the village. In the village means କ'ଣ? Village, inside the village, ଅର୍ଥାତ୍ village ମଧ୍ୟରେ, in the village. ଏଠି in ଅଛି ପ୍ରିପୋଜିସନ୍ ଦେଖ, in ଅଛି, inside the village ବୁଝାଗଲା। ଠିକ୍ ସେଇଭଳି there is also another person prepositions like. In the second sentence, it means similar to or the same. Like जो preposition ଅଛି, like ଅର୍ଥ similar to, ଏକା ଭଳି जो like preposition ଅଛି, ଏଟା କ'ଣ ବୁଝାଗଲା ନା ପ୍ରିପୋଜିସନ୍ ଆମର ସିମିଲାର ଟୁ the same ବୁଝାଗଲା। ଠିକ୍ ସେମିତି ଅନେକ ପ୍ରିପୋଜିସନ୍ ରହିଛି। କେତେ ଗୁଡ଼ିଏ ପ୍ରିପୋଜିସନ୍ର ଏଠି କୋଶ୍ଚିନ୍ ଦିଆହେଇଛି, ଆମେ ଏଇ କୋଶ୍ଚିନ୍ର ଆନ୍ସର୍ କରିବା। ଏଠି ଦିଆହେଇଛି ଦେଖ, preposition around, in, like, of, ଏଗୁଡ଼ାକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବା। ତେବେ 1 ନମ୍ବର ଅଛି, "There is a market place dash our village." There is a market place dash our village. ଏଠାରେ ପ୍ରିପୋଜିସନ୍ କ'ଣ ବସିବା? ଇନ୍ ବସିବ, ଇନ୍ ଆୱାର ଭିଲେଜ୍ ଲେଖିବା ଆମେ ଇନ୍। ଠିକ୍ ସେଭଳି "His bag is full of peanuts" ଲେଖିବା, ଅଫ୍ ପ୍ରିପୋଜିସନ୍ ବସିବ, ଫୁଲ୍ ଅଫ୍ ପିନଟ୍ସ। ତାପରେ ଅଛି ଟ୍ରିପଲ୍ ଆଇରେ, "Nobody in my class can speak dash Rajat." ଏଠି ଆସିବ ଲାଇକ୍ ରଜତ, ପ୍ରିପୋଜିସନ୍ ଲାଇକ୍ ବସିବା, ଲାଇକ୍ ରଜତ, ଅର୍ଥାତ୍ nobody in my class, ଆମ କ୍ଲାସ୍ରେ କେହି ବି ରଜତ ଭଳିଆ କହିପାରିବେ ନାହିଁ। ତାହେଲେ ସେମ୍ ଲାଇକ୍ ଅର୍ଥାତ୍ similar to. "There is a big wall dash our school." There is a big wall around our school. ଏଠାରେ କ'ଣ ବସିବ? Around, around our school. ପଜିସନରୁ ଆମ ସ୍କୁଲ ପାଖରେ। "Here are two pens dash my pockets." ଏଠି ଇନ୍ my pocket, ମୋ ପକେଟରେ ଦୁଇଟି ପେନ୍ ଅଛି। When Budhu started his story, children sat dash him. Children dash him. Children sat dash him. ଏଠି ଆମେ କ'ଣ ଲେଖିବା? Around him. Around him. Children sat around him. ତାପରେ "He bought two tins dash petrol." Two tins of petrol. ଏଟା ପ୍ରିପୋଜିସନ୍ ଅଫ୍ ବସିବ। ନେକ୍ସଟ ଆମେ କରିବା ବିରେ ଅଛି, "Look at the following sentences taken from the text." Text ବାକ୍ୟ ଗୁଡ଼ାକ ନିଆଯାଇଛି। Is it an animal? No, it is not. ଏଟା କ୍ୱେଶ୍ଚିନ୍ ଆସିଲା, ଏଟା ପ୍ରଶ୍ନ, ଏହା ଗୋଟେ ପଶୁ କି? No, it is not. ନା, ଏହା ଗୋଟେ ପଶୁ ନୁହେଁ। ଏହା ହେଉଛି ଆନ୍ସର। ଇଏ ଆସିଲା କ୍ୱେଶ୍ଚିନ୍, ଇଏ ଆସିଲା ଆନ୍ସର। ଠିକ୍ ସେମିତି, "Is it a thing used by businessman?" ଇଏ କ୍ୱେଶ୍ଚିନ୍ ଆସିଲା, ଇଏ ଆସିଲା ଆନ୍ସର, "Yes, it is", ଇଏ ଆସିଲା ଆନ୍ସର। ଠିକ୍ ସେଇଭଳି ଏଠି କିଛି ଦିଆହେଇଛି ଆମକୁ ପ୍ରଶ୍ନ, ତାର ଉତ୍ତର କରିବା, ଆଉ କିଛି ଉତ୍ତର ଦିଆହେଇଛି ତାର ପ୍ରଶ୍ନ କରିବା। Is he very good at riddles? ଏ ପ୍ରଶ୍ନ ଅଛି, ଆନ୍ସର ଅଛି ୟେସ୍ he is. ଏଟା ଗୋଟେ କରିଦିଆହେଇଛି। ଠିକ୍ ସେଇଭଳି ଡ୍ୟାସ୍ ଛାଡ଼ି ଦେଇଛି ଫାର୍ଷ୍ଟ ସେକେଣ୍ଡରେ, ସେକେଣ୍ଡ ଭିତରେ କ'ଣ ଅଛି? ପ୍ରଥମଟା ପ୍ରଶ୍ନ ବନେଇବାକୁ କୁହାହେଇଛି, ଆନ୍ସର ଦିଆହେଇଛି yes, his stories are full of riddles. ତାହେଲେ ଏଥିରୁ ଆମେ ପ୍ରଶ୍ନ ଯଦି ତିଆରି କରିବା କ'ଣ ହେବ? Yes, his stories are full of riddles. ଏଟା ଦେଖିବା ପ୍ରଥମେ ସାହାଯ୍ୟକାରୀ କ୍ରିୟା କିଏ, କାରଣ ୟେସ୍ ନୋ କୋଶ୍ଚିନ୍ ହେବ ଏଟା। ତେଣୁ ଏହାରେ ଆର୍ ଅଛି, ଆର୍ ଆମେ ଲେଖିବା ଫାର୍ଷ୍ଟ। ପ୍ରଥମେ ସାହାଯ୍ୟକାରୀ କ୍ରିୟା ବସିବ। ଆର୍ his storeys, ପ୍ରଶ୍ନବାଚକ ବାକ୍ୟ କରିବା ପାଇଁ ହେଲେ ସାହାଯ୍ୟକାରୀ କ୍ରିୟା ପରେ ସବଜେକ୍ଟ ଆକାରରେ ବସିବ his stories. Are his stories, are ପରେ ତାପରେ ଆସିଲା his storeys ଦୁଇ ନମ୍ବରରେ, are his stories full of riddles, full of riddles, ପ୍ରଶ୍ନ ଚିହ୍ନ ଏଠାରେ ଦେବା। ତାପରେ ଆମେ ଦେଖିବା ଟ୍ରିପଲ ଆଇର No, you will not call a leopard a leopard. ଏଟାର ଆନ୍ସର ଅଛି, ଏର କ୍ୱେଶ୍ଚନ୍ ଲେଖିବା। No, he will not call a leopard a leopard. ତାହେଲେ ୟାକୁ ପ୍ରଶ୍ନ କଲେ କ'ଣ ହେବ? ହେଲ୍ପିଂ ଭର୍ବ ଆକାରରେ ବସିବ କିଏ? ୱିଲ୍। ତେଣୁ ଫାର୍ଷ୍ଟ ଆମେ ଲେଖିବା will. Will ସାହାଯ୍ୟକାରୀ କିଏ ଆସିବ? ୱିଲ୍। ତାପରେ ସବଜେକ୍ଟ ରହିବ ହି, will ହି। ତାପରେ କଲ୍ ଏ ଲିଓପାର୍ଡ, ଏଟା ଯାହା ଅଛି ସେୟା ରହିବ। Will he call a leopard a leopard, ଏଠି ପ୍ରଶ୍ନବାଚକ ଚିହ୍ନ ରହିବ। ପ୍ରଶ୍ନବାଚକ ବାକ୍ୟ କରାହେଲା। ତାପରେ ଆମେ କରିବା ଆଇଭି। ଆଇଭିରେ କ'ଣ ଅଛି? ଆଇଭିରେ ଅଛି yes, Budhu had already taught the money lender the backward and forward dance. ଏଠାରେ ଆମେ ଫାର୍ଷ୍ଟ ୟେସ୍ ନୋ କ୍ୱେଶ୍ଚନ୍ ଯେହେତୁ ସାହାଯ୍ୟକାରୀ କ୍ରିୟା ଫାର୍ଷ୍ଟ ଆସିବ, ହେଲ୍ପିଂ ଭର୍ବ ଆସିବ ହେଡ୍। ତ ପ୍ରଥମେ ଆମେ ହେଡ୍ ଲେଖିବା ଏଠି, ଏଇଠୁ ଲେଖିବା ହେଡ୍ ବୁଧୁ ହାଡ଼ାମ ବା ହେଡ୍ ବୁଧୁ ଅଛି, ହେଡ୍ ବୁଧୁ, ବୁଧୁରେ ବି ବଡ଼ ଅକ୍ଷର ହେବ ନାମବାଚକ ପଦ ଯେହେତୁ, ହେଡ୍ ବୁଧୁ। ତାପରେ ଆମର ଯାହା ଅଛି ଏଠି ସେୟା ରହିବ, ଅଲରେଡ଼ି ପାଖରୁ ଯାହା ଅଛି ପୁରା ସେୟା ରହିବ, ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ରହିବ। ହେଡ୍ ବୁଧୁ ପରେ ଲେଖିଲା ପରେ ତମେ ଲେଖିବ ଅଲରେଡ଼ି ପାଖରୁ, ଏ ବୁଧୁ ଅଲରେଡ଼ି, ତାପରେ ଯାହା ଅଛି ଗୁଡ଼ାକ ତମେ ଲେଖିବ। ମୁଁ ଲେଖୁନାହିଁ, ଲେଖି ସାରିଲା ପରେ ଲାଷ୍ଟ ଏତିକି ପର୍ଯ୍ୟନ୍ତ ଲେଖିବ, ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ଦେବ। ତାପରେ ଅଛି ଭି। ଭିର କ'ଣ ଅଛି? No, it is not food. ୟାକୁ ପ୍ରଶ୍ନ କଲେ ହେବ ଇଜ୍ ଅଛି ସାହାଯ୍ୟକାରୀ କ୍ରିୟା, ତେଣୁ ଆମେ ଫାର୍ଷ୍ଟ ନେବା is. Is ତାପରେ ସବଜେକ୍ଟ ଆସିବ it, is it food, ଏ ହେବ କ୍ୱେଶ୍ଚିନ୍, ଏହାର ଆନ୍ସର ଆସିବ no, it is not food. VI ଅଛି no, the small boy was not sitting silently all the time. ଏଠି no, the small boy was ଅଛି ହେଲ୍ପିଂ ଭର୍ବ, ତେଣୁ ଫାର୍ଷ୍ଟ ଆମେ ଲେଖିବା ୱାଜ୍, ସାହାଯ୍ୟକାରୀ କ୍ରିୟା ପରେ ସବଜେକ୍ଟ ହେବ the small boy, was the small boy, was the small boy sitting, ଆଉ ଯାହା ଅଛି ଏପଟେ ସିଟିଂ ସାଇଲେଣ୍ଟଲି ପୁରା ଲେଖିବା, sitting silently all the time, all the time, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲେଖିବ। ତାପରେ 7 ନମ୍ବର ଅଛି writing answer to the following questions. Name two stories that Budhu Hadam usually tells his listeners. କହୁଛି ଦୁଇଟି ଷ୍ଟୋରିଜ ଲେଖ ଯେଉଁ ଷ୍ଟୋରିଜ ଗୁଡ଼ାକ ବୁଧୁ ହାଡ଼ାମ ସାଧାରଣତଃ ତାଙ୍କର ଶ୍ରୋତାମାନଙ୍କୁ କୁହନ୍ତି। ତାହେଲେ ଆନ୍ସର ଲେଖିଲେ ହେବ the two stories that Budhu Hadam usually tells his listeners are the thieves and the widow's son and seven brothers and one sister.
ସେକେଣ୍ଡ ବିଟ୍ରେ ଅଛି, why do people need him during marriage time? ଏହାର ଆନ୍ସର ଲେଖିଲେ ହେବ ପିପୁଲ୍ ନିଡ୍, ଏଇଥର ଆମେ ଲେଖିବା ଫାର୍ଷ୍ଟ ଆନ୍ସର ଏଇଠୁ, people need him during marriage time ପୁରା ଲେଖିଦେବା, to answer the riddles of the bride's party, ଏତିକି ଲେଖିବା। ତାପରେ ଟ୍ରିପଲ୍ I, triple I ଅଛି, what does he call a leopard and a bear? ଏଠି ଲେଖିବା what does, simple present tense ଅଛି, ତେଣୁ ଆନ୍ସର ଲେଖିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତେଣୁ ହି ପାଖରୁ ଲେଖିବା, he calls a leopard a wild cat or a hornless bullock and a bear a hairy caterpillar. ତାପରେ question 4, why did he run away to the forest? ସେ କାହିଁକି ଫରେଷ୍ଟ ବା ଜଙ୍ଗଲକୁ ଦୌଡ଼ି ପଳେଇଲେ? ଏଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ନାହିଁ, ଇଏ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। Why did he run? ତାହେଲେ ଏଟା ଆମେ ଲେଖିବା ହି ରେନ୍, ଆନ୍ସର ଲେଖିବା ହି ରାନ୍ ହେଇଯିବ ରେନ୍, ହି ରାନ୍ ରୁ ran, he ran away to the forest to avoid the money lender. ତାପରେ ଭି ଅଛି, what is the first riddle of the money lender? Money lender ପ୍ରଥମ ରିଡଲ୍ କ'ଣ ଥିଲା? ଏଠାରୁ ଲେଖିବା, the first riddle of the money lender is the Raja's plate that can't be washed. VI. What is the answer? Answer କ'ଣ ହେଲା? The answer is snake. ଲେଖିବା the answer is snake. ତାପରେ what riddle did Budhu Hadam ask the children finally? Finally ଲେଖିବା, finally answer first ଆମେ ଲେଖିବା finally. Finally Budhu Hadam, ତାପରେ ଏଠି ଲେଖିବା Budhu Hadam asked, ଯେହେତୁ past tense ଅଛି, asked the children the bullock that raises its tail when it eats belly full.